ନଥିଲେ ଲୋକ, ମୁଁ ଆରମ୍ଭ କଲି। ଦେଖନ୍ତୁ କେତେ ଲୋକ। ଆପଣ ଏଇଥିରୁ ଜାଣିପାରୁଥିବେ ମାନେ ଷ୍ଟାର୍ଟିଂ 5 ମିନିଟ୍ ହେବ, ଖିଆ ସରିନି, ଦେଖନ୍ତୁ କେତେ ଲୋକ ଠିଆ ହେଇଗଲେଣି। ଏ ଦୋକାନଟି ହେଉଛି, ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇଲି, ମୁଥୁଟ ଫାଇନାନ୍ସ, ବଳଭଦ୍ର କମ୍ପ୍ଲେକ୍ସ, ବଳଭଦ୍ର କମ୍ପ୍ଲେକ୍ସ ସାମ୍ନାରେ, ବଳଭଦ୍ର କମ୍ପ୍ଲେକ୍ସ ସାମ୍ନାରେ ଦେଖନ୍ତୁ ବରଗଛଟା, ବରଗଛର ଅପୋଜିଟ୍ ପଟେ ଦୋକାନ। ଭଲ, ବଢ଼ିଆ ଟେଷ୍ଟ। କ'ଣ ଭିଡ଼ିବି? ଭାଇ ଆମର ଲଗେଇଦେଲେ ଆଣିକି। ଏଇଟା ହେଉଛି ଚାନ୍ଦପୁର ରୋଡ଼ରେ, ଚାନ୍ଦପୁର ପାଖରେ। ୟାଙ୍କ ଖାଇବା ବହୁତ ଟେଷ୍ଟ, ଦହିବରା ମିଳେ। ସାହୁ ଡାଇଗ୍ନୋଷ୍ଟିକ୍ ଅପୋଜିଟ୍ରେ। ଭାଇ ବର୍ତ୍ତମାନ ପାଲ ଟଣା ଟାଣି କରୁଛନ୍ତି, ଖରା ଦିନଟା ତ, ଆଜି ରଜ।
ଦେଖିଲୁ ପ୍ରଥମରୁ ଆମେ 2011 ମସିହାରେ ଖୋଲା ଆସିଲା ସେଠି। ଦୋକାନର ନାଁ ଫାଁ ଦେଲିନି। ଏବେ ଖାଲି ୟୁଟ୍ୟୁବରେ କିନି ଏ ଆମର କଣଟି ମୋବାଇଲ ଷ୍ଟିକର ଆଣିଲା ବେଳେ ଖାଲି ପଚାରିଲେ। ପଚାରିଲେ ଯେ ତମ ଦୋକାନ ନାଁ କ'ଣ? ମୁଁ କହିଲି ଦୋକାନ ନାଁ ସେମିତି କିଛି ଦିଆହେଇନି। କହିଲେ ମୋ ନାଁଟା ଯାହାହେଲେ ଦେଇଲେ।
ତମ ନାଁ କ'ଣ?
ମୋ ନାଁ ଶିବ।
ଶିବ। ଆଚ୍ଛା, କେତେ ବର୍ଷ ହେଲା ହେଇଗଲାଣି ଦୋକାନ?
ଦୋକାନ 2011 ମସିହାରେ।
ଖାଲି ଦହିବରା ଆଳୁଦମ 2011ରୁ?
ଦହିବରା।
ଆଚ୍ଛା, ଆଉ କେତେଟାରୁ କେତେଟା ଖୋଲ?
ସକାଳ 9ଟାରୁ ଦିନ 2ଟା।
2ଟା, ଗୋଟେ ଓଳିରେ 2ଟା ବେଳକୁ ଶେଷ ହେଇଯାଏ।
ଆଜ୍ଞା।
ଆଚ୍ଛା, ଯୋଉ ଲୋକେସନଟା କୋଉଠି, ଜାଗାଟା କୋଉ ଜାଗା ତମ ଦୋକାନଟା?
ଜାଗା ହେଉଛି ତ ଟାଙ୍ଗୀ
ମେନ୍ ରୋଡ଼,
ଥାନା ରୋଡ଼। ବଳଭଦ୍ର କମ୍ପ୍ଲେକ୍ସ ଫ୍ରଣ୍ଟରେ। ଏଇଟା ହେଉଛି ଆମର ଫରେଷ୍ଟ ଅଫିସ୍ ଫ୍ରଣ୍ଟ ଆଉ ବଳଭଦ୍ର କମ୍ପ୍ଲେକ୍ସ ଫ୍ରଣ୍ଟ।
ଆଚ୍ଛା, ତମେ ମାନେ ଏଇ ଦୁଇଟା ଭିତରେ ଯିଏ ଆସିଲେ ବି ଆରାମସେ ଖାଇପାରିବ।
ଆଜ୍ଞା।
ହୁଁ, ହଉ, ଠିକ୍ ଅଛି।
Connected.
ବର୍ତ୍ତମାନ ଦହିଟା ଭାଇ ଢାଳି ଦେଲେ, ରଖିଦେଲେ। ପୁରା ପ୍ୟାକେଟ୍ ଦହି, ଆଙ୍କର ତିଆରି ଦହି ଭଲ ରହିବ, ଗୋଟେ ପାଣି ରହିବ। ପ୍ୟାକେଟ୍ ଦହି ଟିକେ ବହଳା ରହିବ, ଲୋକଙ୍କୁ ଟିକେ ଭଲ କ୍ୱାଲିଟି ଜିନିଷ ଦେଉଛନ୍ତି। ଏ ଦୋକାନଟି ହେଉଛି ଆମର ଟାଙ୍ଗୀ, ଆମର ଏଇଟା କି କମ୍ପ୍ଲେକ୍ସ ଭାଇ?
ବଳଭଦ୍ର କମ୍ପ୍ଲେକ୍ସ।
ବଳଭଦ୍ର କମ୍ପ୍ଲେକ୍ସର ଅପୋଜିଟ୍ ପଟେ ଆପଣ ପାଇବେ ଭାଇକି। ଗୋଟେ ଗଛ, ବରଗଛ ମୂଳରେ ଠିଆ ହେଇଥିବେ। ଆସନ୍ତୁ, ତାଙ୍କର ଟେଷ୍ଟ କେମିତି ଅଛି, କ'ଣ ଅଛି, ରିଭ୍ୟୁ କରିବା। ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ, ଆସନ୍ତୁ ଏଠି ଖାଆନ୍ତୁ। ଆଙ୍କର ମାନେ ଆଙ୍କ ଦୋକାନକୁ ପ୍ରମୋଟ୍ କରାହେଉନି, ହେଲେ ବି ଆଙ୍କର ଖାଇବା ଭଲ ମିଳେ, ଭଲ ମୁଁ ଦେଖେ ସବୁବେଳେ, ବହୁତ ସମୟ ଭିଡ଼ ବି ରୁହେ ଆଙ୍କର। ଆଉ ଆଙ୍କର ଦେଖନ୍ତୁ ପୁରା ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍, କେତେ ପୋଛା ପୋଛି କେତେ କରୁଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଘୁଗୁନିଟା ବାହାର କଲେ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍ ଦେଖନ୍ତୁ, ପୁରା ହାଇଜିନ୍ ମେଣ୍ଟେନ୍। ଆଉ ବେଶୀ ତେଲ ମସଲାରେ ପ୍ରସ୍ତୁତ ନୁହଁ, ନର୍ମାଲ୍ ଟେଷ୍ଟ ରହିବ, ନର୍ମାଲ୍ ମସଲା ମସଲି ରହିବ, ଟେଷ୍ଟ କିନ୍ତୁ ଜବରଦସ୍ତ ରହିବ। ଆସନ୍ତୁ ଥରେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ମଜା ନିଅନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ ପୁରା ଷ୍ଟାର୍ଟିଂ ହେଉଛି ଆମ ହାତରୁ ଭାଇଙ୍କର। ଏଇଟା ଆମ ଦୁଇ ଜଣ ପାଇଁ, ଏଇଟା ହେଲା ଠାକୁରଙ୍କ ପାଇଁ ଫାଷ୍ଟ। ଦହି ପଇଲା ଦେଖନ୍ତୁ।
ପୁରା ଗାଢ଼ା ଘୁଗୁନି, ଘୁଗୁନିରେ କିଛି ପାଣି ଅଂଶ ବି ନାହିଁ, ପୁରା ବହଳିଆ ବହଳିଆ ଦେଖନ୍ତୁ। ତାପରେ ଟିକେ ଲୁଣ ପଡ଼ିଲା, ବିଟ ଲୁଣ। ଏଇଟା ଠାକୁରଙ୍କୁ ପ୍ରଥମ ଦିଆଯିବ, ଠାକୁରଙ୍କ ନାଁରେ ଘୁଗୁନି ଦିଆହେଲା। ଆଳୁ ଓହୋ, କି ବାସ୍ନା, ମସ୍ତ ବାସ୍ନା ଅଛି ଭାଇ, ଫ୍ଲେଭର ଜବରଦସ୍ତ ଆସୁଛି। କେତେ ବଡ଼ ହେଇଗଲା। ସେଉ, ମକା ଚିପ୍ସ, ତାପରେ ସେଉ, ତାପରେ ରହିଲା କଟା ହେଇଥିବା ଧନିଆ ପତ୍ର, ପିଆଜ, ପୁରା ଆରାମସେ ସର୍ଭ କଲା। ସଫିସିଏଣ୍ଟ ବି ଭାଇ ଦେଇଛନ୍ତି ଆମର। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ହେଇଗଲା। ଏଇଟା ହାତ ତିଆରି ହୋମ୍ ମେଡ଼୍ ଟମାଟୋ ସସ୍। ଆଉ ବାହାରୁ ଟମାଟୋ ସସ୍ କିଣିଲେ ସେଟାକ ବହୁତ ଭଲ ରହୁନି, କଖାରୁ ଫଖାରୁ ତିଆରି ହେଉଛି। ତ ଏ ପିଓର ଟମାଟୋରେ ତିଆରି ହେଇଛି ଟମାଟୋ ସସ୍। ବର୍ତ୍ତମାନ ଆଉ ଥରେ ପୁଣି ଥରେ ଦହି ଟିକେ ପଇଲା। ଦେଖନ୍ତୁ, ଓହୋ, କି ସୁନ୍ଦର ଦେଖାଯାଉଛି। ପୁଣି ଥରେ ଲୁଣ ଟିକେ। ଏଇଟା କ'ଣ, ଜିରା ଗୁଣ୍ଡ? ଜିରା, ଭଜା ଜିରା ଗୁଣ୍ଡ। ତାପରେ ଆସିଲା ଆମର ଚିନା ବାଦାମ, ଭଜା ଚିନା ବାଦାମ, ଯାହାକି ହିନ୍ଦୀରେ ମୁଗଫଲି କୁହାଯାଏ। ତ ଦେଖନ୍ତୁ, ଏ ଟୋକା ଆମର ପୁରା ଆସିଛି ଇଏକୁ ଖାଇବ କ'ଣ, ଆଗେ କହିଲା ମୁଁ ଦହିବରା ଆଳୁଦମ ଖାଇବି। ତାକୁ ଭଲ ଜାଗାରେ ଆଣିକି ଲଗେଇଲି। ସିଆଡ଼େ ତାର କାମ ଅଛି, ହେଲେ ବି ଏଠି ଆସି ପହଞ୍ଚି ଯାଇଛି। ଭାଇ, ତମେ ଆଗେ ଠାକୁରଙ୍କୁ ନେଇକି ପାଣି ଛଡ଼େଇକି ଇଏ କରିଦିଅ। ଭାଇ ଆମର ନେଇକି ସେଠି ଦେଇଦେଲେ ଠାକୁରଙ୍କୁ।
ଏସବୁ କାଉ ଖାଇବେ।
ହଁ, କାଉ। ଏଇଟା ଭାଇ କ'ଣ ଟିଫିନରେ?
ଏଇଟା ତେନ୍ତୁଳି, ଯାହାର ଖଟା ଦରକାର ତାକୁ।
ତେନ୍ତୁଳି ଟିକେ ପକାଅ। ତେନ୍ତୁଳି ପକା ଖାଇବୁ, ତେନ୍ତୁଳି ଟିକେ ଟିକେ ପକା। ନା, ଟିକେ ଚଟପଟା ନ ରହିଲେ ଟିକେ ଭଲ ଲାଗିବନି। ବାସ୍।
ଲଙ୍କା ପାଣି ଦବା।
ହଁ, ଲଙ୍କା ପାଣି ଟିକେ, ରାଗ ପାଣି ଟିକେ କର। ଭଲ।
ଏକଦମ।
ବଢ଼ିଆ ଟେଷ୍ଟ। ଟୋକା କହିଲା ବଢ଼ିଆ ଟେଷ୍ଟ। ମୋର ବି ଦେଖନ୍ତୁ, ପୁରା ଲୋଡ଼ ହେଇକି ରହିଛି। ଭାଇ ଆମର ଟିକେ ଲଙ୍କା ପାଣି ଟିକେ ଦଳିବେ ପୁଣି। Ready, ready, ready. ହଁ। ପୁରା ପାଣିଟା ଅଲଗା ରଖୁଛ ନା?
ଏଇଟା ଟିକେ।
ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।